ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କ ଘର ପରି କାଲି ମଧ୍ୟ ଆମ ଘରେ ଜନ୍ମାଷ୍ଟମୀ ଖୁବ୍ ଧୁମଧାମରେ ପାଳନ ହେଇଥିଲା ଏବଂ ବହୁତ ସାରା ଭୋଗ ମଧ୍ୟ ପ୍ରସ୍ତୁତ ହେଇଥିଲା ଠାକୁରଙ୍କ ପାଖେ ଭୋଗ ଲଗାଇବା ପାଇଁ। ତ ମୁଁ ଭାବିଲି ଏସବୁର ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଦେବି ଓ ଆପଣମାନଙ୍କୁ ଦେଖାଇବି ଆମ ଘରେ କ'ଣ କ'ଣ ସବୁ ଭୋଗ ପ୍ରସ୍ତୁତ ହୋଇଥିଲା। ଦେଖନ୍ତୁ, ଏଠାରେ ଆମର ପ୍ରଥମେ ଲଡ଼ୁ ପିଠା ଛଣା ହେଉଛି। ଲଡ଼ୁ ପିଠା ପୁର କାକେରା ପରି ଗୋଲ ଗୋଲ ହେଇଥାଏ। ପିଠାରେ ମଧ୍ୟରେ ପୁର ଥାଏ, ତାକୁ ଆମେ ଲଡ଼ୁ ପିଠା କହୁ। ଏଠି ଆମର ଲଡ଼ୁ ପିଠା ପ୍ରସ୍ତୁତ ଚାଲିଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖିବେ। ଆମର ବହୁତ ସାରା ଭୋଗ ପ୍ରସ୍ତୁତ ହେଇଥିଲା। ଦେଖନ୍ତୁ କେତେ ଭଲ ଭାବରେ ଲଡ଼ୁ ପିଠା ସବୁ ପ୍ରସ୍ତୁତ ହେଲାଣି। ଲଡ଼ୁ ପିଠା ସବୁ ଛଣା ସରିଲା ପରେ ଏବେ ଆମର କାକେରା ପିଠା ପ୍ରସ୍ତୁତ ହେବ। ଆଉ କିଛି ଲଡ଼ୁ ରହିଯାଇଥିଲା, ଛଣା ହେଉଛି। ଏବେ ଆମର କାକରା ପିଠା ପ୍ରସ୍ତୁତ ହେଲା। ଦେଖନ୍ତୁ କେତେ ଭଲ ଭାବରେ କାକରା ପିଠା ଗୁଡ଼ିକ ଫୁଲୁଛି। କାକରା ଗୁଡ଼ିକ ସାଧା ଥାଏ, ଏଥିରେ ପୁରା ନଥାଏ। ସାଧା କାକରା ଥାଏ, ଏଥିରେ କିଛି ପୁର ଦିଆହେଇନି। ସାଧା କାକରା ଗୁଡ଼ିକ ଦେଖନ୍ତୁ କେତେ ମସ୍ତ ଫୁଲୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ କାକରା ପିଠା ଆମର ସବୁ ଫୁଲିଛି। ଏଠାରେ ସବୁ ପିଠା ଗୁଡ଼ିକୁ ଛଣା ହେଇକି ରଖାହେଇଛି। କାକରା ସରିଲା ପରେ ଏବେ ଆମର ପୁରୀ ପ୍ରସ୍ତୁତ ହେବ। ପୁରୀ ପାଇଁ ବେଲା ହେଉଛି। ତାପରେ ପୁରୀ ଗୁଡ଼ିକ ସବୁ ଛଣା ହେବ। ସବୁ ପୁରୀ ଛଣା ହେଲା ଆମର। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି ପୁରୀ ଗୁଡ଼ିକ। ଆହୁରି ମଧ୍ୟ ବହୁତ ସାରା ଜିନିଷ ପ୍ରସ୍ତୁତ ହେଇଥିଲା। ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆମ ଘରେ ଜନ୍ମାଷ୍ଟମୀ ବହୁତ ହି ଧୁମଧାମରେ ପାଳନ କରାଯାଏ। ବହୁତ ସାରା ଭୋଗ ଲଗାଯାଏ ଠାକୁରଙ୍କ ପାଖେ। ତାପରେ ଏଠି ଆମର ଡାଲମା ଆଉ କ୍ଷୀରି ପ୍ରସ୍ତୁତ ହେଇ ରଖାହେଇଛି। ସୁଜି କ୍ଷୀରି ପ୍ରସ୍ତୁତ ହେଇଥାଏ ଆମର ସାଧାରଣତଃ ଠାକୁରଙ୍କ ପାଖେ ଭୋଗ ଲାଗିବା ପାଇଁ। ଦେଖନ୍ତୁ ଡାଲମା ଆଉ କ୍ଷୀରି। ତାପରେ ଏଠି ଆମର ଚୁଡ଼ା ଘଷା ପ୍ରସ୍ତୁତ ହେଉଛି। ପୁରା ଶୁଦ୍ଧ ଦେଶୀ ଘିଅରେ ଆମର ଚୁଡ଼ା ଘଷା ପ୍ରସ୍ତୁତ ହୁଏ। ତାପରେ ଏଠାରେ ଦେଖନ୍ତୁ ସବୁ ଭୋଗ ଆମର ସଜଡ଼ା ହେଇ ଭୋଗ ଲାଗି ସାରିଲାଣି। ଠାକୁରଙ୍କ ପାଖେ ଭୋଗ ଥାଳି ଥୁଆ ହେଇଛି। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଆମ ଚ୍ୟାନେଲକୁ ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।